ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ଏବଂ ଆପଣମାନେ ପ୍ରତୀକ୍ଷା କରିଛନ୍ତି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ। ପତାକା ଲାଗି ଦୃଶ୍ୟକୁ ଆଉ କିଛି ସମୟ ଭିତରେ ଦର୍ଶନ କରିବା। ମହାପ୍ରଭୁଙ୍କର ବଡ଼ ଦାଣ୍ଡକୁ ଦେଖନ୍ତୁ, ସିଂହଦ୍ୱାରକୁ ଦେଖନ୍ତୁ। ଏଠି ଅନବରତ ଅହର୍ନିଶ ସବୁବେଳେ ଭିଡ଼ ରହିଥାଏ। ଏଠି ଭିଡ଼ କମିବ ନାହିଁ, କାରଣ ଇଏ ପରମ ପାବନ କ୍ଷେତ୍ର। ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ସର୍ବାଦୁ ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦର୍ଶନ କରୁଛି। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଏଠି ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଏଠି ଦର୍ଶନରେ ପ୍ରଭୁ ମୁକ୍ତି ଦେଇଦିଅନ୍ତି। ଆଉ ଆମର ସନାତନ ଧର୍ମରେ ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଅବଦାନ ହେଉଛି ସନାତନ ଧର୍ମ। ସାଧନା ଦ୍ୱାରା ଜୀବନର ପରିପୂର୍ଣ୍ଣତା ପାଇଁ ଆର୍ଯ୍ୟ ଜୀବନ ଦର୍ଶନର ଚତୁର୍ବର୍ଗ ଫଳପ୍ରାପ୍ତି ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏ ଚାରୋଟି ଶବ୍ଦ ଅତ୍ୟନ୍ତ କ୍ଷୁଦ୍ର ହୋଇଥିଲେ ମଧ୍ୟ ଏ ଶବ୍ଦ ଗୁଡ଼ିକର ଅର୍ଥ, ଭାବ ଏବଂ ସଂକେତ ଅତ୍ୟନ୍ତ ଗୂଢ଼ ଏବଂ ତାତ୍ତ୍ୱିକ। ମନୁଷ୍ୟ ଜୀବନର ସଫଳ ରୂପାୟନ ପାଇଁ, ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଏ ଚାରିଗୋଟି ଶବ୍ଦର ତାତ୍ପର୍ଯ୍ୟ ଏବଂ ଆଭିମୁଖ୍ୟ ଅତ୍ୟନ୍ତ ଗଭୀର। କୌଣସି ଗୋଟିଏ ଶବ୍ଦ ବା ବିଭବ ହେୟ କିମ୍ବା ପରିହାର୍ଯ୍ୟ ନୁହଁ। ଧର୍ମ ହେଉଛି ନୀତିମୟ। ଧର୍ମ ଅର୍ଥ କ'ଣ? ନୀତିମୟ, ସଂଯତ ଜୀବନଯାପନର ପଥ। ଧର୍ମ ଜୀବନକୁ ଶୃଙ୍ଖଳିତ କରେ। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, କ୍ରୋଧ, ଇଏ ହେଲା 10 ଗୋଟି ଧର୍ମର ଲକ୍ଷଣ ଏବଂ ଏ 10 ଗୋଟି ସଦ୍ଗୁଣର ସମାହାରକୁ ଧର୍ମ ବୋଲି କହନ୍ତି। ଧର୍ମ ଧାରୟତେ ପ୍ରଜା, ଧାରଣାତ ଧର୍ମ ଉଚ୍ୟତେ। ଯାହା ସବୁ କିଛି ଧାରଣ କରିଛି ତାହାକୁ ଧର୍ମ ବୋଲି କହନ୍ତି। ଧର୍ମ ହିଁ ଆଧାର। ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ କିଛି ସେଇ ପରମାତ୍ମାଙ୍କ ଶକ୍ତିରେ ଧୃତ, ଜଗନ୍ନାଥ ମହାପ୍ରଭୁଙ୍କ ଶକ୍ତିରେ ଧୃତ। ଏପଟେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖୁଛନ୍ତି ଆପଣ, ଶ୍ରୀମନ୍ଦିର ଉପରେ ପହଞ୍ଚିଲେଣି। ଯେଉଁ ମହାବୀର ରହିଛନ୍ତି ଗୁମୁଟ ହନୁମାନ, ତାଙ୍କ ପାଖରେ ରହି ମହାବୀରଙ୍କୁ ପାଖରେ କିଛି ନୀତି କରୁଛନ୍ତି। ଏବଂ ଆଉ ଜଣେ ଦେଖନ୍ତୁ ସେବକ, ଧ୍ୱଜାବନ୍ଧା ସେବକ, ସିଏ ମଧ୍ୟ ଅନେକ ଧ୍ୱଜା ଧରିକିରି ଶ୍ରୀମନ୍ଦିର ଉପରେ ଯାଇକରି ବର୍ତ୍ତମାନ ପହଞ୍ଚିଗଲେ। ଧ୍ୱଜାବନ୍ଧା ହେବ, ପତାକା ଲାଗି ହେବ। ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ବଡ଼ଦାଣ୍ଡରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି। ମାନେ ଯିଏ ଯେଉଁଠି ସଚଳ ଅଚଳ ହେଇଗଲେଣି, ସ୍ଥିର ହେଇଗଲେଣି, ସ୍ଥିର ହେଇକରି ଛିଡ଼ା ହେଇକରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ, ଦେଖିବେ କେମିତି ଜଗନ୍ନାଥଙ୍କ ଦେଉଳରେ କେମିତି ବାନା ବନ୍ଧା ହେଉଛି, କିପରି ବାନା ବନ୍ଧା ହେଉଛି, ଏଡ଼େ ବଡ଼ ଦେଉଳ ତା ଉପରକୁ କେମିତି ଚଢ଼ୁଛନ୍ତି। ଅନେକ ପ୍ରଶ୍ନ ରହିଥାଏ ଭକ୍ତମାନଙ୍କ ମନ ଭିତରେ। ତ ଧର୍ମ ସମ୍ପର୍କରେ କହୁଥିଲେ, ଏ ଧର୍ମ ବଳରେ ହିଁ, ଧର୍ମ ବଳ ଥିଲେ ଏସବୁ ଦୃଶ୍ୟ ଦେଖିବାକୁ ମିଳେ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଶକ୍ତିରେ ଧୃତ। ଆଉ ତାଙ୍କୁ ଉପଲବ୍ଧି କରିବା ପାଇଁ ମନୁଷ୍ୟର ଜନ୍ମ। ଶିଶୁର ଶାରୀରିକ ବିକାଶ ସମୟରେ ପରିବାରର ଲୋକେ, ପରିବାର ବର୍ଗ, ପିତା ମାତା, ଶିକ୍ଷକ, ଆଚାର୍ଯ୍ୟ ତା ଭିତରେ ଧର୍ମଭାବର ବିକାଶ ପାଇଁ ଚେଷ୍ଟା କରିଥାନ୍ତି।
ତେଣୁ କୁହାଯାଇଛି କ'ଣ ନା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବୃଦ୍ଧ ବୟସରେ ଧର୍ମ ପାଳନ ନୁହେଁ। ଅନେକ କୁହନ୍ତି ମାଳି ଜପ କରିବାର, ଭକ୍ତି କରିବାର, ମନ୍ଦିର ଯିବାର ଗୋଟେ ବୟସ ଥାଏ। କେତେବେଳେ ନା ବୁଢ଼ା ହେଲେ ଏସବୁ କରନ୍ତି। ଏସବୁ ଭୁଲ କଥା। ବୃଦ୍ଧ ବୟସରେ ଧର୍ମ ପାଳନ ନୁହଁ, ବରଂ ବାଲ୍ୟକାଳରୁ ଧର୍ମ ରୂପକ ଧନ ସଞ୍ଚୟ କରିବା ଦରକାର। ଅର୍ଥାତ୍ ଦିବ୍ୟ ଗୁଣାବଳୀରେ ଭୂଷିତ ହେବା ଆବଶ୍ୟକ। ଧର୍ମ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଯାହାଦ୍ୱାରା ଜୀବନ ଧାରଣ ସମ୍ଭବ। ଆତ୍ମା ଦ୍ୱାରା ହିଁ ଜୀବନ, ଆତ୍ମା ବିନା ଜୀବନ ଧାରଣ ଅସମ୍ଭବ। ଆତ୍ମା, ଶରୀରରେ ଆତ୍ମା ଅଛି, ସେଥିପାଇଁ ଶରୀରକୁ ସମସ୍ତେ ଭଲ ପାଉଛନ୍ତି। ଆତ୍ମା ଯେତେବେଳେ ଶରୀରକୁ ଛାଡ଼ିଦିଏ, ଶରୀରକୁ କିଏ ଘରେ ରଖିବ? ରଖିବେନି, କେହି ରଖିବେ ନାହିଁ। ସେଥିପାଇଁ ଆତ୍ମା ବିନା ଜୀବନ ଧାରଣ ଅସମ୍ଭବ। ଧର୍ମ କ'ଣ ନା ଆତ୍ମାଙ୍କୁ ଜାଣିବା, ଉପଲବ୍ଧି କରିବା ହିଁ ଧର୍ମ। ମନୁଷ୍ୟ ଜନ୍ମ ପ୍ରଭୁ ଆମକୁ ଦେଇଛନ୍ତି। ମନୁଷ୍ୟ ଜନ୍ମର ଅର୍ଥ କ'ଣ? ଆଭିମୁଖ୍ୟ ମାନବ ଜନ୍ମର ଅର୍ଥ ଭୌତିକ ସ୍ୱଚ୍ଛଳତା। ଅର୍ଥକୁ ହେୟ ବୋଲି କୁହାଯାଇଛି। ଅର୍ଥର ଆବଶ୍ୟକତା ରହିଛି। ଅର୍ଥର ଉପଯୋଗ ଦ୍ୱାରା ଅର୍ଥର ମହତ୍ଵ ବୃଦ୍ଧି ପାଏ। ଅର୍ଥକୁ ଉପଭୋଗ କଲେ ଅର୍ଥ ଅନର୍ଥ ସୃଷ୍ଟି କରେ। ମନୁଷ୍ୟ ଲକ୍ଷ୍ମୀପୁତ୍ର, ସେ ଲକ୍ଷ୍ମୀଙ୍କୁ ଶ୍ରଦ୍ଧା ଏବଂ ଭକ୍ତି ସହିତ ଉପଯୋଗ କରିବା ଆବଶ୍ୟକ। ଆଉ କେବଳ ଭଗବାନ ହିଁ ହେଉଛନ୍ତି ଲକ୍ଷ୍ମୀପତି। ସିଏ ହିଁ ଲକ୍ଷ୍ମୀ ବା ଐଶ୍ୱର୍ଯ୍ୟର ପ୍ରଭୁ ଜଗନ୍ନାଥ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଲକ୍ଷ୍ମୀ ଠାକୁରାଣୀ ସେ କିଏ? ଲକ୍ଷ୍ମୀଙ୍କର ପତି ହେଉଛନ୍ତି କିଏ? ଜଗଦୀଶ, ସ୍ୱୟଂ ଜଗଦୀଶ। ତାଙ୍କର ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ଶ୍ରୀମନ୍ଦିର। ଶ୍ରୀ ହେଉଛନ୍ତି ଆଦ୍ୟ, ଶ୍ରୀ ଅର୍ଥ ଶ୍ରେଷ୍ଠ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର। ସେ ମନ୍ଦିରରେ ବାନା କିପରି ବନ୍ଧାଯାଏ ଦେଖୁଛନ୍ତି ଆପଣ। ପ୍ରତ୍ୟେକ ଦିନ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ଦର୍ଶନ କରିବା ଦରକାର ଏହି ପତାକା ଲାଗି ଦୃଶ୍ୟକୁ। ଗଣ୍ଠିଳାରେ ଗଣ୍ଠିଳାଏ ପତାକା ଧରି, ନେତକୁ ଧରି, ବାନାକୁ ଧରି ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି ଚକ୍ରରାଜଙ୍କ ପାଖରେ। ସର୍ବପ୍ରଥମେ ମାଳାତୀତ ପତାକାକୁ ଲାଗି କରିବେ, ମାଳାତୀତ ପତାକା ଲାଗି କରିବେ। ଆଉ ଏଇ ପତାକା ଲାଗି ଦୃଶ୍ୟକୁ ଦେଖିବା ପାଇଁ କେବଳ ମନୁଷ୍ୟ ନୁହଁ, ସମସ୍ତେ ପ୍ରତୀକ୍ଷା କରିଥାନ୍ତି, କେତେବେଳେ ଆମେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବୁ। ତେଣୁ କେବଳ ଭଗବାନ ହିଁ ଲକ୍ଷ୍ମୀପତି, ସେ ହିଁ ଲକ୍ଷ୍ମୀ ବା ଐଶ୍ୱର୍ଯ୍ୟର ପ୍ରଭୁ, ସେ ଐଶ୍ୱର୍ଯ୍ୟର ଉପଭୋକ୍ତା। ସଂସାରରେ ଆସକ୍ତି ରଖିବା ଆଉ ଅର୍ଥ ପ୍ରତି ଆସକ୍ତି ରଖିବା ଇଏ ବନ୍ଧନର କାରଣ। ଅର୍ଥ ଜୀବନକୁ ସରସ ସୁନ୍ଦର କରେ। ଅର୍ଥ ଉତ୍ପାର୍ଜନ ଧର୍ମ ଅର୍ଜନ ନିମନ୍ତେ ହେବା ଆବଶ୍ୟକ। ତେଣୁ କୁହାଯାଇଛି, ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନେନ କିଞ୍ଜୋ ନ ଦଦାତି ନ ଅଶ୍ରୁତେ। କୁହାଗଲା ଆମର, ଧନେନ କିଞ୍ଜୋ ନ ଦଦାତି ନ ଅଶ୍ରୁତେ। ସେ ଧନରେ କି ଲାଭ ଯାହା ଦାନ ବା ଭୋଗରେ ଲାଗେ ନାହିଁ। ଧନ ଉତ୍ପାର୍ଜନ କରୁଛେ, ସେ ଧନ କେବଳ ଥୁଆ ହେଇଛି, ନା ତାକୁ ଆମେ ଦାନ କରିପାରୁଛେ, ନା ତାକୁ ଭୋଗ କରିପାରୁଛେ। କେବଳ ଆମେ ଜାଣିଛେ କ'ଣ ଧନ ଅଛି। ସେ ଧନରେ କି ଲାଭ? ଧନେନ କିମ୍ ଯୋ ନ ଦଦାତି ନ ଶ୍ନୁତେ। ଧନ ଦାନ ପାଇଁ, ଧନ ଧର୍ମ ଉପଯୋଗ ପାଇଁ, ଉପଭୋଗ ପାଇଁ କସ୍ମିନ କାଳେ ଧନକୁ ବିନିଯୋଗ କରିବା ଉଚିତ ନୁହଁ। ଧନ ପୁଣି କେମିତି ନା ଧର୍ମପୂର୍ବକ ଧନ ଅର୍ଜନ, ଅର୍ଥର ଉତ୍ପାର୍ଜନ। ଅର୍ଥ ଉପଯୋଗ ଦ୍ୱାରା ମନୁଷ୍ୟ ଜୀବନ ଶାନ୍ତି ଏବଂ ଆନନ୍ଦମୟ ହୋଇଥାଏ। ଅନ୍ୟାୟରେ ଅର୍ଥ ସଞ୍ଚୟ ଦ୍ୱାରା ଜୀବନରେ ଉନ୍ନତି ସମ୍ଭବପର ନୁହେଁ। ସେଇଥିପାଇଁ ଆମର ଗୋଟେ ସୁନ୍ଦର ଲୋକ କଥା, ଗୋଟେ ମୁଖରେ ଗୋଟେ ବଡ଼ ଭଲ ବଡ଼ ଭଲ ଉକ୍ତିଟେ ରହିଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଅର୍ଥ କେବଳ ଧନ ସମ୍ପତ୍ତି ନୁହଁ। ଆମେ ଅର୍ଥ କହୁଛେ, ଅର୍ଥ କହିଲେ ଆମେ କେବଳ ଧନ ସମ୍ପଦକୁ ବୁଝିବାନି, ବରଂ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁକୁ ମଧ୍ୟ ଅର୍ଥ ବୋଲି କୁହାଯାଇଥାଏ। ଧର୍ମ ଅର୍ଥ ଏ ଯେଉଁ ଚତୁଃ ପୁରୁଷାର୍ଥ, ଧର୍ମ ଅର୍ଥ କାମ ମୋକ୍ଷ। ତୃତୀୟରେ ହେଲା କାମ। କାମ କେବଳ ଯୌନ ସମ୍ବେଦନ ନୁହଁ, ବରଂ ଜୀବନର କାମନା ବାସନାକୁ ମଧ୍ୟ କାମ ବୋଲି କୁହାଯାଏ। ପୁରାଣରେ ମଧ୍ୟ ଦେଖନ୍ତୁ, ଏଠି ସିଏ ଗଣ୍ଠିଳାଏ ବାନାକୁ ଯେଉଁ ମାଳାତୀତ ପତାକା ରହିଥାଏ ତାଙ୍କୁ ପ୍ରଦାନ କଲେ। କାରଣ ସର୍ବପ୍ରଥମେ ମାଳାତୀତ ପତାକା ବାନ୍ଧିବେ, ଆଉ ମାଳାତୀତ ପତାକା ବାନ୍ଧି ସାରିବା ପରେ ପରେ ମୁଖ୍ୟ ଧ୍ୱଜା ଯେଉଁ ଆପଣ ଦର୍ଶନ କରୁଛନ୍ତି, ସେ ସେଇ ମୁଖ୍ୟ ଧ୍ୱଜାରେ ଅକ୍ଷୟ ଧ୍ୱଜା ମୁଖ୍ୟ ପତାକା ଲାଗି ହେବେ। ଏବଂ ଏ ବାନା ପତିତ ପାବନ ବାନା, ଯେଉଁ କାମ କଥା ଆମେ କହୁଥିଲେ, କାମ କ'ଣ ନା କେବଳ ଯୌନ ସମ୍ବେଦନକୁ କାମ ବୋଲି କୁହାଯାଏନି, ଆମ ଜୀବନର କାମନା ବାସନା ଯେଉଁ ରହିଛି ତାକୁ କାମ ବୋଲି ମଧ୍ୟ କୁହାଯାଇଥାଏ। ପୁରାଣରେ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି ଏବଂ ପୌରାଣିକ କିମ୍ବଦନ୍ତୀ ମାନଙ୍କରେ କାମଦେବଙ୍କୁ ବିଷ୍ଣୁ ପୁତ୍ର ବୋଲି ମଧ୍ୟ କୁହାଯାଇଛି। ବିଷ୍ଣୁଙ୍କର ପୁତ୍ର ହେଉଛନ୍ତି କାମଦେବ। କାମ ହୃଦୟ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରେ। କାମ ସମସ୍ତ କ୍ଷୋଭ ଏବଂ ଅଶାନ୍ତିର ଉତ୍ସ ବୋଲି କେହି କେହି ମଧ୍ୟ କହିଥାନ୍ତି। ଆଉ କାମନାର ବିନାଶ ଦୁଃଖର ବିନାଶ ବୋଲି ମଧ୍ୟ ବୁଦ୍ଧଦେବ ଶିକ୍ଷା ଦେଇଛନ୍ତି। ମାତ୍ର ଧର୍ମମୟ ଜୀବନ, ନୀତି ନିୟମ ପୂର୍ବକ ଅର୍ଥ ଉତ୍ପାର୍ଜନ ଏବଂ ଉପଭୋଗ ଦ୍ୱାରା କାମନା ସଂଯମ ଏବଂ ନିୟନ୍ତ୍ରିତ ହୁଏ। କାମାନଳରେ ଦଗ୍ଧ ପ୍ରାଣୀ କେବେ ଶାନ୍ତି ଆନନ୍ଦର ଆସ୍ୱାଦନ ପାଇଁ ଯୋଗ୍ୟ ହୋଇନପାରେ। କାମ ସ୍ରୋତକୁ ସୁନିୟନ୍ତ୍ରିତ କରିପାରିଲେ ଜୀବନର ଚଞ୍ଚଳତା ଦୂର ହୋଇଯିବ। ଜୀବନର ପରମ ଏବଂ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ, ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଶାସ୍ତ୍ର କହିଛନ୍ତି। ମୋହ ରୂପକ ଅର୍ଗଳକୁ କ୍ଷୟ ବା ବିନାଶ କରିବା ଉପାୟ ମୋ ଯୁକ୍ତ କ୍ଷୟ ମୋକ୍ଷ ଅଟେ। ମୋକ୍ଷର ଅର୍ଥ କ'ଣ? ମୋହ ରୂପକ ଅର୍ଗଳକୁ କ୍ଷୟ ବା ବିନାଶ କରିବାର ଉପାୟ ହେଉଛି ମୋକ୍ଷ। ମୋ ଯୁକ୍ତ କ୍ଷୟ ମୋକ୍ଷ। ଆଉ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ। ନିତ୍ୟ ଈଶାନୁସରଣ ଏବଂ ଆଧ୍ୟାତ୍ମ ଜୀବନ ଦ୍ୱାରା ମୋକ୍ଷ ଲାଭ ହୋଇଥାଏ। ଧର୍ମ ବିରୁଦ୍ଧ ବ୍ୟକ୍ତି କାମ ଦ୍ୱାରା ବିମୋହିତ ହୁଏ। କାମନାର ପରିତୃପ୍ତି ପାଇଁ ସେ ଅର୍ଥର ଦାସ ହୋଇଯାଏ। ପରିଣାମତଃ ତାର ଜୀବନରେ ଲୋଭ, ଆସକ୍ତି, ଆକର୍ଷଣ, କ୍ରୋଧ ଏସବୁ ବସା ବାନ୍ଧିକିରି ରହିଯାଆନ୍ତି, ଛାଡ଼ିକିରି ଯିବେନି କଦାପି ସହଜରେ। ତେଣୁ କାମ, କ୍ରୋଧ, ଲୋଭ ଏ ତିନୋଟି ପ୍ରବୃତ୍ତିକୁ ଭଗବତ ଗୀତା ଆମର କ'ଣ କହିଲେ? ନର୍କର ଦ୍ୱାର ବୋଲି କହିଛନ୍ତି। ରାମଚରିତ ମାନସରେ ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ ନର୍କର ଦ୍ୱାର ବୋଲି କହିଛନ୍ତି। ଗୀତାରେ ଭଗବାନ କହିଲେନି, କହିଲେ ତ୍ରିବିଧମ ନରକସ୍ୟଦ୍ୟମ ଦ୍ୱାରମ ନାଶନମାତ୍ମନଃ କାମଃ କ୍ରୋଧଃ ତଥା ଲୋଭଃ ତସ୍ମାତ୍ ଏତତ୍ରୟಂ ତ୍ୟଜେତ୍। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ କହିଲେ କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। ଏସବୁ ନରକର ପନ୍ଥ, ନରକର ବାଟ। କିନ୍ତୁ ସାଧାରଣ ମନୁଷ୍ୟ ସଂସାର ମଧ୍ୟରେ ରହି ଧର୍ମ ଏବଂ ମୋକ୍ଷର ନିୟମ ଦ୍ୱାରା ନିଜକୁ ସଂଯମିତ କରି ଅର୍ଥ ଏବଂ କାମ ମାଧ୍ୟମରେ ମଧ୍ୟ ଆତ୍ମବିକାଶ ପଥରେ ଗତି କରିପାରିବ। ମାତ୍ର ତ୍ୟାଗୀ ଭକ୍ତଗଣ ଅତ୍ୟନ୍ତ ସତର୍କତା ପୂର୍ବକ ଏ ପଥରେ ଗତି କରିବା ଉଚିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଚାରିଟା ଦ୍ୱାର ଅଛି। ଆଉ ଜଗନ୍ନାଥଙ୍କର ମନ୍ଦିରର ଚାରୋଟି ଦ୍ୱାରକୁ ଚାରି ପୁରୁଷାର୍ଥର ଦ୍ୱାର ବୋଲି ଲୋକ କହନ୍ତି। ଏଡ଼େ ବଡ଼ ମନ୍ଦିର, ଏଠି ଚାରିଟା ଦ୍ୱାର। ପୂର୍ବ ଦ୍ୱାରକୁ ଧର୍ମଦ୍ୱାର, ବଡ଼ ଦାଣ୍ଡକୁ ଧର୍ମ ଦାଣ୍ଡ ବୋଲି କହନ୍ତି। ଦକ୍ଷିଣ ଦ୍ୱାରକୁ ଅର୍ଥଦ୍ୱାର, ଆମର ପଶ୍ଚିମ ଦ୍ୱାରକୁ କାମଦ୍ୱାର ଏବଂ ଉତ୍ତର ଦ୍ୱାରକୁ ମୋକ୍ଷ ଦ୍ୱାର ବୋଲି କହନ୍ତି। ଆଉ ଏଇ ଚାରି ଦ୍ୱାର ଦେଇ, ଚାରି ଦ୍ୱାର ମଧ୍ୟ ଦେଇକରି ବ୍ୟକ୍ତିମାନେ, ଭକ୍ତମାନେ, ଦର୍ଶନାର୍ଥୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଗତି କରିଥାନ୍ତି। ସାଧାରଣତଃ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଯେଉଁ ପୂର୍ବଦ୍ୱାର, ପୂର୍ବଦ୍ୱାର ମଧ୍ୟ ଦେଇକରି ଅଧିକାଂଶ ବ୍ୟକ୍ତି ଯାତାୟାତ କରନ୍ତି। ଉତ୍ତର ଦ୍ୱାର ମଧ୍ୟ ଦେଇକରି ଗତି କରୁଥିବା ଲୋକଙ୍କ ସଂଖ୍ୟା ଅତ୍ୟନ୍ତ ଅଳ୍ପ। କାହିଁକି? ଚାରି ଦ୍ୱାରକୁ କ'ଣ କ'ଣ କୁହାଗଲା? ଚାରି ଦ୍ୱାରକୁ ଚାରି ପୁରୁଷାର୍ଥର ଦ୍ୱାର ବୋଲି କୁହାଯାଇଛି, ନାଇଁ କି? ଏଇ ଦେଖନ୍ତୁ, ମାଳାତୀତ ପତାକାକୁ ଉନ୍ମୁକ୍ତ କଲେ। ଗୋଟିଏ ସୂତ୍ରରେ ବନ୍ଧା ଯାଇଥିବା, ଗୋଟିଏ ଡୋରରେ ବନ୍ଧା ଯାଇଥିବା ଏକାଧିକ ପତାକା, ଯାହାକୁ ମାଳାକୃତିରେ ପତାକା ରହିଛନ୍ତି, ବର୍ତ୍ତମାନ ଲାଗି କରୁଛନ୍ତି ସେ ମାଳାତୀତ ପତାକା। ନୀଳଚକ୍ରଙ୍କୁ ଲାଗି କରୁଛନ୍ତି ମାଳାତୀତ ପତାକା। ତ ଯେଉଁ ଚାରି ଦ୍ୱାର କଥା ଆମେ କହୁଥିଲେ ବଡ଼ଦେଉଳର, ବଡ଼ଦେଉଳର ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ହେଲା ଧର୍ମ, ପଶ୍ଚିମ ହେଲା କାମ, ଉତ୍ତର ହେଲା ମୋକ୍ଷ, ଦକ୍ଷିଣକୁ ଅର୍ଥଦ୍ୱାର ବୋଲି କୁହାଯାଇଛି। ଚାରି ଦ୍ୱାର ଦେଇକି ଲୋକ ଯାଆନ୍ତି। ଅଧିକ କେଉଁ ପଟେ ଯାଆନ୍ତି ଅଧିକ ଲୋକ? ନା, ଅଧିକ ଯାଆନ୍ତି ଆଜ୍ଞା ପୂର୍ବ ଦ୍ୱାରରେ। ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ଦ୍ୱାର ମଧ୍ୟ ଦେଇକି ଅଧିକାଂଶ ବ୍ୟକ୍ତି ଯାତାୟାତ କରନ୍ତି। କିନ୍ତୁ ଉତ୍ତର ଦ୍ୱାର ଦେଇକରି ଗତି କରୁଥିବା ଲୋକଙ୍କ ସଂଖ୍ୟା ଅଳ୍ପ ନୁହଁ। ଉତ୍ତର ଦ୍ୱାର ପଟେ ବହୁତ ଲୋକ ଯାଆନ୍ତିନି, ଉତ୍ତର ଦ୍ୱାର ପଟେ କମ ଲୋକ ଯାଆନ୍ତି। ଆଉ ଉତ୍ତର ଦ୍ୱାରକୁ ମୁଖ୍ୟ ଦ୍ୱାର ବୋଲି କୁହାଯାଇଛି। ଏହା ପ୍ରତୀକାତ୍ମକ। ଆମର ମଧ୍ୟ ଦେହ ମନ୍ଦିର, ଆଉ ଏ ଦେହ ମନ୍ଦିର ଭିତରେ ଉତ୍ତର ଦ୍ୱାର ହେଉଛି ସହସ୍ରାର ଚକ୍ର। ଛୋଟ ଛୁଆ ତା ମୁଣ୍ଡରେ ଦେଖିବେ, ଗୋଟେ ମୁଣ୍ଡ ଉପରେ, ମାନେ ମସ୍ତିଷ୍କରେ, ମସ୍ତକ ଉପରେ ଜନ୍ମ ସମୟରେ ଗୋଟେ ନରମ ଜାଗା ଥିବ। ଛୋଟ ପିଲାମାନଙ୍କର ମୁଣ୍ଡରେ ହାତ ମାରିବେ, ଦେଖିବେ ଗୋଟେ ନରମ ଜାଗା ଥିବ। ସେ ଯେଉଁ ଅତ୍ୟନ୍ତ ନରମ ସ୍ଥାନକୁ ଯୋଗରେ ଯୋଗୀମାନେ ତାକୁ ସହସ୍ରାର ଚକ୍ରର ସ୍ଥାନ ବୋଲି କହିଛନ୍ତି। ସେଇ ଗୋଟାକ ହେଉଛି ସହସ୍ରାର ଚକ୍ରର ଜାଗା। ଆଉ ଜନ୍ମ ସମୟରେ ନରମ ଥିବା ଏଇ ଯେଉଁ ସ୍ଥାନ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଦୃଢ଼ ହେଇଯାଏ, ଶକ୍ତ ହେଇଯାଏ। ଛୋଟ ପିଲାବେଳେ ଛୋଟ ପିଲାଙ୍କର ମୁଣ୍ଡରେ ହାତ ମାରିବେ, ଦୁଃଖ ଦୁଃଖ ହେଉଥିବ, ସିଏ ନରମ ସ୍ଥାନ, ସିଏ ତୁଳା ପରିକା ଲାଗୁଥିବ ହାତ ମାରିଲେ। ସେଟାକୁ ସହସ୍ରାର ଚକ୍ରର ବୋଲି ଜାଗା ବୋଲି କୁହାଯାଇଛି। ଯେମିତି ବୟସ ବଢ଼ିବ ସିଏ ସୁଦୃଢ଼ ହେଇଯିବ, ଦୃଢ଼ ହେଇଯିବ, ଶକ୍ତ ହେଇଯିବ। ଯୋଗ ସାଧନା ଦ୍ୱାରା ଚିତ୍ତବୃତ୍ତିର ନିରୋଧ ଏବଂ ବିଲୟ ପୂର୍ବକ ଏଇ ପଥ ଦେଇକରି ଯୋଗୀ ବିଦେହ ମୁକ୍ତି, କୈବଲ୍ୟ ମୁକ୍ତି, ନିତ୍ୟ ମୁକ୍ତି ବା ଜୀବନ ମୁକ୍ତି ଲାଭ କରିଥାଏ। ନବଦ୍ୱାର ରୁଦ୍ଧ କରିକିରି ଯତ୍ନପୂର୍ବକ ଶ୍ରୀ ଗୁରୁ ନିର୍ଦ୍ଦେଶିତ ପଥରେ ସାଧନା କରିକିରି ପ୍ରାଣବାୟୁକୁ ସ୍ଥିର କରିପାରିଲେ ପ୍ରକୃତ ଜଗନ୍ନାଥ ଦର୍ଶନ ତଥା ମୋକ୍ଷ ପ୍ରାପ୍ତି ହୁଏ। ପ୍ରତୀକାତ୍ମକ ଭାବରେ ଏହା ଜଗନ୍ନାଥ ମନ୍ଦିରର ବେଢ଼ାରେ ଚାରି ଦ୍ୱାର ମଧ୍ୟରେ ଦେଇକରି ଚାରି ପୁରୁଷାର୍ଥକୁ ସୂଚା ଯାଇଛି। ଏବଂ କେହି କେହି କୁହନ୍ତି କ'ଣ ନା, ଏଇ ଚାରି ଦ୍ୱାର ଶ୍ରୀ ଜଗନ୍ନାଥଙ୍କର ଚାରି ପ୍ରକାର ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି। ଏ ଚାରି ଦ୍ୱାର ଚାରି ପ୍ରକାର ଭକ୍ତ ଏପଟେ ଯିବେ: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଯଥାକ୍ରମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏହିପରି ଭାବରେ ଗତି। ଏବଂ ଚାରି ପ୍ରକାର ଭକ୍ତଙ୍କ ମଧ୍ୟରେ ଜ୍ଞାନୀ ଭକ୍ତ ହେଉଛି ଶ୍ରେଷ୍ଠ। ଭାଗବତରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଉପରେ ଅଚଳ ଶ୍ରଦ୍ଧା ବିଶ୍ୱାସ ସହିତ ଜୀବନଯାପନ କରିବାକୁ ହୁଏ। ଜୀବନର ପ୍ରତ୍ୟେକ କ୍ଷଣ ସେଇ ଜଗନ୍ନାଥ ଚେତନାରେ କଟାଇବା ଉଚିତ। ଜୀବନର ପ୍ରତ୍ୟେକ କର୍ମ ଜଗନ୍ନାଥଙ୍କର ଉପାସନା।
ଜୀବନର ସମସ୍ତ କର୍ମ ଧର୍ମପୂର୍ବକ ଅର୍ଥାତ୍ ଆତ୍ମଚେତନା ସହିତ ସମ୍ପାଦନ କରିବାକୁ ପଡ଼ିବ। ତାହେଲେ ଯାଇକରି କର୍ମ ଧର୍ମ ହେଇଯିବ, ତେବେ କର୍ମ ହିଁ ଧର୍ମରେ ପରିଣତ ହେଇଯିବ। ଦେହ ମନ୍ଦିରର ପ୍ରତ୍ୟେକ ଦ୍ୱାରରେ ଅର୍ଥାତ୍ ଚକ୍ଷୁ, କର୍ଣ୍ଣ, ନାସିକା, ମୁଖ, ଲିଙ୍ଗ ଏବଂ ପାୟୁ ସର୍ବଦ୍ୱାରରେ ସେଇ ଜଗନ୍ନାଥଙ୍କର ସତ୍ତା ଉପଲବ୍ଧି କରିବାକୁ ପଡ଼ିବ। ସର୍ବଦ୍ୱାର ସଂଯତ ଏବଂ ପବିତ୍ର ହେବ, ସର୍ବଦ୍ୱାରରେ ଜ୍ଞାନଜ୍ୟୋତି ରହିବ, ତେବେ ଯାଇକରି ବ୍ୟକ୍ତି ପ୍ରତ୍ୟେକ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ମଧ୍ୟରେ ଜଗନ୍ନାଥଙ୍କୁ ଉପଲବ୍ଧି କରିପାରିବ। ସର୍ବାଙ୍ଗ ସୁନ୍ଦର ଜୀବନଯାପନ ପାଇଁ ନିରନ୍ତର ସାଧନା ଆବଶ୍ୟକ। ବହି ପଢ଼ିଦେଲେ କ'ଣ ସାଧନା ହେଇଯିବ? ପୁସ୍ତକ ପଢ଼ିଦେଲେ ସାଧନା ହେଇଯିବ କି? ନା, ସମ୍ଭବ ନୁହଁ। ସାଧନା ଦ୍ୱାରା ଜୀବନରେ ରୂପାନ୍ତର ପରିବର୍ତ୍ତନ ଘଟେ। ଜୀବନ ଯଜ୍ଞରେ ଆତ୍ମାକୁ ଶ୍ରୀ ଜଗନ୍ନାଥଙ୍କର ଯଜ୍ଞ ବେଦୀରେ ଆହୁତି ଦେଇ ଜୀବନକୁ ପୂର୍ଣ୍ଣ ଏବଂ ଧନ୍ୟ କରାଯାଏ। ଦେଖନ୍ତୁ, ମାଳାତୀତ ପତାକା ଲାଗି ହେବା ପରେ ପରେ କି ସୁନ୍ଦର ଶ୍ରୀମନ୍ଦିରର ଚୂଡ଼ାଦେଶ, ଏବଂ ଏଠି ମାଳାତୀତ ପତାକା ଲାଗି ହେଇଗଲେ ଯେଉଁ ଗୁମୁଟ ହନୁମାନ ଅଛନ୍ତି ତାଙ୍କୁ ଟିକେ କର୍ପୂର ଆଳତୀ ଟିକେ କରି ପରେ ପରେ ମୁଖ୍ୟ ଧ୍ୱଜା, ଯାହାକୁ ଅକ୍ଷୟ ଧ୍ୱଜା ବୋଲି କୁହାଯାଏ, ସେ ଅକ୍ଷୟ ଧ୍ୱଜା କ'ଣ ହେବେ ନା ଲାଗି ହେବେ, ପତାକା ଲାଗି ହେବେ। ଏବଂ ହନୁମାନଙ୍କର କଥା ଯେତେବେଳେ ଆସେ, ହନୁମାନ ସର୍ବତ୍ର ଅଛନ୍ତି। ହନୁମାନ ଏଠି କେଉଁଠି ନାହାନ୍ତି। ଆଜି ମଙ୍ଗଳବାର ମଧ୍ୟ, ଆଉ ହନୁମାନ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ ସେବକ। ଯେହେତୁ ହନୁମାନଙ୍କର ପ୍ରସଙ୍ଗ ତ ପୁରାଣରେ ଅନେକ କଥା ରହିଛି। ଆଉ ଗୋଟେ ସୁନ୍ଦର ହନୁମାନଙ୍କର ପ୍ରସଙ୍ଗ ଆସେ। କାଲି ମଧ୍ୟ ଯାଇଛନ୍ତି ବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ବୋଲି କୁହାଯାଏ। ତ ଗୋଷ୍ପଦୀକୃତ ବାରାସିଂ ମଶକୀକୃତ ରାକ୍ଷସಂ ରାମାୟଣ ମହାମାଲା ରତ୍ନಂ ବନ୍ଦେ ଅନିଲାତ୍ମଜମ। ଯୋଉଠି ଯୋଉଠି ଭଗବାନଙ୍କର କୀର୍ତ୍ତନ, ସେଇଠି ଯାଇକରି ହନୁମାନ ପହଞ୍ଚିଯିବେ। ଆଉ ଏଠି ସର୍ବତ୍ର ହନୁମାନ, ସର୍ବତ୍ର ଏଠି ହନୁମାନ। ଦେଖନ୍ତୁ ମୁଖ୍ୟ ଧ୍ୱଜା, ଏ ଧ୍ୱଜା ସଂକେତ, ଏ ଧ୍ୱଜା ଆମକୁ ଅନେକ ଶିକ୍ଷା ଦିଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନେତ ମାଳାତୀତ ପତାକାକୁ ଦେଖୁଛନ୍ତି, ଗୋଟିଏ ସୂତ୍ରରେ ବନ୍ଧା ହେଇକିରି ଅଛନ୍ତି, ଗୋଟିଏ ଡୋରରେ ବନ୍ଧା ହେଇକିରି ଅଛନ୍ତି। ଆମେ ଯଦି ଆମ ପରିବାରରେ ଏକ ସୂତ୍ର ଗୋଟିଏ ମନରେ ଗୋଟିଏ ଦିଗକୁ ମଧ୍ୟ ଉଡ଼ୁଛନ୍ତି, ସମସ୍ତେ କୁଆଡ଼ିକି ନା ଉତ୍ତର ଆଡ଼ିକି ଉଡ଼ୁଛନ୍ତି। ଦକ୍ଷିଣରୁ ଯେତେବେଳେ ପବନ ଆସୁଛି, ଉତ୍ତର ପଟକୁ ସମସ୍ତଙ୍କର ମୁଖ, ପ୍ରତ୍ୟେକ ପତାକା। ଜଣେ କିଏ ଦକ୍ଷିଣକୁ ବୁଲିଛନ୍ତି ନା, ଇଏ ଶିକ୍ଷା ଆମକୁ ଦେଉଛନ୍ତି। ସମସ୍ତେ ଧରନ୍ତୁ ମନ ହେଉଛି ପବନ, ସମସ୍ତଙ୍କ ମନର ଗତି ଗୋଟିଏ ପ୍ରକାର। ଏବଂ ସେ ମାଳାତୀତ ପତାକା ଯେତେବେଳେ ଲାଗି ହେଇଛନ୍ତି, ସେ ପତାକାକୁ ଲାଗି ହେଇଥିବା ପତାକାକୁ ଧରିକିରି ତଳକୁ ଆସିବେ। ଅନେକ ଭକ୍ତ ପ୍ରତୀକ୍ଷା କରିଥିବେ। ତ ପ୍ରଭୁଙ୍କର ଶରଣରେ ରହି ପ୍ରଭୁଙ୍କୁ ପ୍ରଣାମ କରି ଆମେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। କେମିତି ଦର୍ଶନ କରିବା ଦରକାର? ଶରଣାଗତ ଭାବ ନେଇକିରି, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର, ମୁଁ ଆପଣଙ୍କ ଶରଣକୁ ଆସିଛି ପ୍ରଭୁ। ଯେଉଁ କଥା କହୁଥିଲେ ଶରଣାଗତର କଥା, ଶରଣାଗତିର ଭାବ, ଶରଣାଗତିର 6ଟି ଲକ୍ଷଣ ଅଛି ଶାସ୍ତ୍ରରେ। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନମ ରକ୍ଷିଷ୍ୟତି ଇତି ବିଶ୍ୱାସୋ ଗୋପୁତ୍ରତ୍ୱେ ବର୍ଣ୍ଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟୋ ଷଡ଼ବିଧା ଶରଣାଗତି। ସ୍ୱରୂପତଃ ଆମେ ସମସ୍ତେ ଭଗବାନଙ୍କର ଦାସ। ଦାସର କର୍ତ୍ତବ୍ୟ ହେଉଛି ମାଲିକଙ୍କର ଇଚ୍ଛାକୁ ପୂରଣ କରିବା। ତେଣୁ ଯେତେବେଳେ ଗୋଟେ ଶରଣାଗତ ଭକ୍ତ ଭାବରେ ଭଗବାନଙ୍କର ଇଚ୍ଛା ସହିତ ଆମେ ନିଜର ଇଚ୍ଛାକୁ ଯୋଡ଼ିଦେବା, ଏକ ଶୁଷ୍କ ପତ୍ର, ଶୁଖିଲା ପତ୍ରଟିଏ ଯେମିତି ବାୟୁର ଶରଣାଗତ ହେଇଥାଏ, ପବନର ଶରଣାଗତ ହେଇନଥାଏ। ଶୁଖିଲା ପତ୍ରଟିଏ ପବନ ତାକୁ ଉପର ତଳ ଆଗ ପଛ ଯୁଆଡ଼େ ଉଡ଼େଇବ ସେ କିଛି ଆପତ୍ତି କରେନି, ମନ ଦୁଃଖ କରେନି ଶୁଖିଲା ପତ୍ରଟିଏ। ସେହିପରି ଭଗବାନଙ୍କ ଖୁସିରେ ଆମେ ମଧ୍ୟ ଖୁସି ହେବାକୁ ଶିଖିବା ଉଚିତ। ଆଉ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଇଚ୍ଛା ନ କରିବା। ଜୀବନରେ ଆମେ ଯାହା ବି ପ୍ରାପ୍ତ କରିଥାଉ ତାହା ଆମ ପୂର୍ବଜନ୍ମ ଏବଂ ବର୍ତ୍ତମାନର କର୍ମ ଅନୁସାରେ ହୋଇଥାଏ। କିନ୍ତୁ କର୍ମର ଫଳ ଆପେ ଆପେ ମିଳିନଥାଏ। ଭଗବାନ ସେଗୁଡ଼ିକୁ ଲିପିବଦ୍ଧ କରିକିରି ଉଚିତ ସମୟ ହେଲେ ଫଳ ପ୍ରଦାନ କରିବେ ମହାପ୍ରଭୁ। ଯେହେତୁ ଭଗବାନ ନିଜେ ଫଳ ପ୍ରଦାନ କରିଥାନ୍ତି, ଆମେ ସହର୍ଷ ସେଗୁଡ଼ିକୁ ସ୍ୱୀକାର କରିବାର ଅଭ୍ୟାସ କରିବା ଉଚିତ। ସାଧାରଣତଃ ଯେତେବେଳେ ସଂସାରରେ ମନୁଷ୍ୟମାନେ ଧନ ସମ୍ପତ୍ତି, ଯଶ, ଆନନ୍ଦ, ବିଳାସ ପ୍ରାପ୍ତ କରନ୍ତି, ସେମାନେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଭୁଲିଯାଆନ୍ତି। କିନ୍ତୁ ଯେତେବେଳେ କଷ୍ଟ ପଡ଼ିବ, ଦୁଃଖ ପଡ଼ିବ, ଭଗବାନଙ୍କ ଉପରେ କ୍ରୋଧ ପ୍ରକାଶ କରିବେ। ସେଠି କ'ଣ କହିବେ ଭଗବାନଙ୍କୁ? ଆପଣ ମୋତେ କାହିଁକି ଏତେ ଦୁଃଖ ଦେଉଛନ୍ତି, କାହିଁକି କଲବଲ କରୁଛନ୍ତି? ପ୍ରଭୁଙ୍କୁ ଆସିକିରି କହିବେ। ସୁଖ ସମୟରେ ଭୁଲି ଯାଆନ୍ତି। ଭଗବାନଙ୍କ ଶରଣାଗତିର ଦ୍ୱିତୀୟ ଲକ୍ଷଣ ହେଉଛି ସେ ଯାହା ଦେଲେ ବି ଅଭିମାନ ଅଭିଯୋଗ ନ କରିବା। ତୃତୀୟରେ ଭଗବାନ ଆମର ରକ୍ଷା କରୁଛନ୍ତି, ତାଙ୍କ ଉପରେ ଏଇ ବିଶ୍ୱାସ ରଖିବା ଦରକାର। ଜଗନ୍ନାଥ ମୋର ରକ୍ଷକ, ଜଗନ୍ନାଥ ମୋର ଅଛନ୍ତି। ଆଉ ଭଗବାନ ଆମର ସନାତନ ପିତା ଅଟନ୍ତି। ସେ ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ରକ୍ଷକ। ବାସ୍ତବରେ ଭଗବାନ ହିଁ ସମସ୍ତଙ୍କର ରକ୍ଷା କରୁଛନ୍ତି। ହରିବୋଲ ହୁଳହୁଳି ପଡ଼ୁଛି ବଡ଼ଦାଣ୍ଡରେ, ଭକ୍ତମାନଙ୍କର ମୁଖରୁ ଜୟ ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଆଳତି ହେଲାଣି, ଗୁମୁଟ ହନୁମାନଙ୍କୁ ଆଳତି କରୁଛନ୍ତି। ଗୁମୁଟ ହନୁମାନଙ୍କୁ ଆଳତି କରିବା ସମୟରେ ଭକ୍ତମାନେ ତଳେ ଜୟ ଜୟକାର କରୁଛନ୍ତି ଏବଂ ହରିବୋଲ ହୁଳହୁଳି ହୁଳହୁଳି ପଡ଼ିବ। ନାରୀଶ୍ଚ ହୁଳଧ୍ୱନି। ହୁଳହୁଳି ଶବ୍ଦର ଅନେକ କଥା ତତ୍ତ୍ୱ ରହିଛି, ଯାହାକି ସ୍ୱତନ୍ତ୍ର ପରମ୍ପରା ହୁଳହୁଳି। ତ ଭଗବାନ ଆମର ରକ୍ଷା କରୁଛନ୍ତି, ଜଗନ୍ନାଥ ଆମର ରକ୍ଷକ, ଏଟାକୁ ପୂର୍ଣ୍ଣ ଭାବରେ ମାନିବାକୁ ପଡ଼ିବ, ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡ଼ିବ। କେମିତି ନା, ଏ ସଂସାରରେ କୋଟି କୋଟି ପିମ୍ପୁଡ଼ି ଅଛନ୍ତି ଏବଂ ସେମାନେ ନିୟମିତ ଭାବରେ ଖାଦ୍ୟ ଆବଶ୍ୟକ କରନ୍ତି। ସୃଷ୍ଟିରେ ଯେତେ ଜୀବ ସମସ୍ତଙ୍କର ଭୋଜନ ଦରକାର ନା, ସେମାନଙ୍କୁ କିଏ ଖାଇବାକୁ ଦେଉଛି? ଆମ ଘରେ ସିନା ଆମର ଘର ଲୋକ ଅଛନ୍ତି, ମା ବାପା ମା ଅଛନ୍ତି, ବା ଘରେ କିଏ ଅଛନ୍ତି, ବା ଯେକୌଣସି ଜାଗାରେ ଆମେ ଯାଇ ଖାଇ ଦେଉଛେ କିଛି ନା କିଛି ଖାଦ୍ୟ। କିନ୍ତୁ ଦେଖିଲେ ପିମ୍ପୁଡ଼ିମାନଙ୍କୁ କିଏ ଖାଇବାକୁ ଦେଉଛି? କେଉଁଠି ଆପଣ ଶୁଣିଛନ୍ତି ଯେ ଲକ୍ଷେ ଦେଢ଼ ଲକ୍ଷ ପିମ୍ପୁଡ଼ି ଭୋକ ଉପାସରେ କେଉଁଠି ମରିଗଲେ, ଏମିତି ସମ୍ବାଦ ଶୁଣିଛନ୍ତି ନା? ମାନେ ଭଗବାନ ସମସ୍ତଙ୍କ ପାଇଁ ଖାଦ୍ୟ ନିଶ୍ଚିତ କରିଛନ୍ତି, କିଏ କେଉଁଠି କ'ଣ ଖାଇବ, ସମସ୍ତଙ୍କ ପାଇଁ ଖାଦ୍ୟ ଖଞ୍ଜି ଦେଇଛନ୍ତି। ଦେଖନ୍ତୁ, ସେ ଲୌହ ନିର୍ମିତ ଶେକୁଳା ହସ୍ତରେ ଧାରଣ କରି ସେଇ ଲୌହ ନିର୍ମିତ ଶେକୁଳା ଉପରେ ଦେଖନ୍ତୁ ଚଢ଼ିଲେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ। ପ୍ରଭୁଙ୍କୁ ନିଜକୁ ସମର୍ପି ଦେଇ, ମହାପ୍ରଭୁ ତୁମ ସେବା କରିବା ପାଇଁ ଯାଉଛି, ମୋର କେହି ସାହାରା ନାହାନ୍ତି, ତୁମେ ହେଉଛନ୍ତି, ଆପଣ ହେଉଛନ୍ତି ମୋର ସାହାରା ପ୍ରଭୁ, ଆପଣ ମୋର ସାହାରା, ମୁଁ ତୁମ୍ଭ ସେବକ। ଏଇ ଭାବ ନେଇକିରି ଯାଇକିରି ଶ୍ରୀମନ୍ଦିର ଉପରେ ପହଞ୍ଚିଲେ ଏବଂ ଯେଉଁପଟେ ସେ ଯିବେ ବୁଲିକିରି ଯିବେ। ଦେଖନ୍ତୁ ଗଲେ ସେଠି ଉପରକୁ ଉଠିଲେ, ପାଦ ରଖିଛନ୍ତି, ପାଦ ରଖିକିରି ମାଳାତୀତ ପତାକାକୁ ଧରିକିରି ଦେଖନ୍ତୁ ଉଠିଲେ ଉପରକୁ। କେତେ ସୁଉଚ୍ଚ ସ୍ଥାନ, କେତେ ଓଜନର ପୁଣି ରଖିଛନ୍ତି ଦେହରେ କ'ଣ ନା ପତାକା, ଧ୍ୱଜା। ସେ ଧ୍ୱଜାକୁ ସେ ଧରି ଉପରକୁ ଯେତେବେଳେ ଉଠିଛନ୍ତି, ପରେ ପରେ ମୁଖ୍ୟ ଧ୍ୱଜା ବାକି ଅଛନ୍ତି, ମୁଖ୍ୟ ଧ୍ୱଜା ଲାଗିବେ, ଲାଗି ହେଇନାହାନ୍ତି। ମୁଖ୍ୟ ଧ୍ୱଜା ଲାଗିଲେ, ମୁଖ୍ୟ ଧ୍ୱଜା ଲାଗିଯିବା ପରେ ହିଁ ପତାକା ଲାଗି ସମ୍ପନ୍ନ ହେବେ। ତ ଯାଇକିରି ପହଞ୍ଚିଲେ। ସଂସାରରେ ଭଗବାନ ହିଁ ବାସ୍ତବରେ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। ଭଗବାନ ସମସ୍ତଙ୍କ ପାଇଁ ଖାଦ୍ୟ ଖଞ୍ଜି ଦେଇଛନ୍ତି, କିଏ କ'ଣ ଖାଇବ ନା ନାଇଁ। ଆମେ କେଉଁଦିନ ହେଲେ ଘରକୁ ଗଲାବେଳକୁ କେଉଁଦିନ ଖାଦ୍ୟ ସରିଯାଇଥିବ, କିଛି ନଥିବ, କ'ଣ ଟିକେ ଅସୁବିଧା ସୁବିଧା ହେଇଯାଇଥିବ। କିନ୍ତୁ ପ୍ରଭୁ ଏମିତି ଖାଦ୍ୟ ଖଞ୍ଜିଛନ୍ତି, ଦେଖୁନାହାନ୍ତି, ଶିଶୁଟିଏ ଜନ୍ମ ହେବ, ତାଙ୍କ ପାଇଁ ତା ପାଇଁ ଖାଦ୍ୟ ରଖିଦେଇଛନ୍ତି ମହାପ୍ରଭୁ ସମସ୍ତଙ୍କ ପାଇଁ। ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ଆଉ ସେ ହେଉଛନ୍ତି ଏମିତିକା ପିତା, ସମସ୍ତଙ୍କ କଥା ବୁଝନ୍ତି। ଗୋଟେ ହାତୀକି ଦେଖୁନାହାନ୍ତି, ମାନେ ଅନ୍ୟପକ୍ଷରେ ଗୋଟେ ହାତୀ ପ୍ରତ୍ୟେକ ଦିନ ପ୍ରଚୁର ପରିମାଣର ଖାଦ୍ୟ ଖାଇବ। ଗୋଟେ ହାତୀ ଯାହା ଖାଇବ ଆମେ ତାକୁ ଦେଇପାରିବା ଗୋଟେ ହାତୀକି? ଭଗବାନ ତା ମଧ୍ୟ ପ୍ରଦାନ କରିଛନ୍ତି। ହାତୀ ପାଇଁ ଖାଦ୍ୟ ଦେଇ ଦେଇଛନ୍ତି, ହାତୀ ପାଇଁ ପାଣି ଦେଇ ଦେଇଛନ୍ତି। ଏ ସଂସାରରେ ଜଣେ ସାଂସାରିକ ପିତା ମଧ୍ୟ ନିଜ ସନ୍ତାନମାନଙ୍କର ଯତ୍ନ ନିଅନ୍ତି ଏବଂ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରନ୍ତି। ତାହେଲେ ଆମେ କାହିଁକି ଅବିଶ୍ୱାସ କରିବା? ଆମର ସନାତନ ପିତା ଭଗବାନ ଆମର ଯତ୍ନ ନେବେ ନାହିଁ? ଆମର ସୁରକ୍ଷା ପାଇଁ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ଏ ଶରଣାଗତିର ତୃତୀୟ ଲକ୍ଷଣ। ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା। ଚତୁର୍ଥରେ ଭଗବାନଙ୍କ ପ୍ରତି କୃତଜ୍ଞତା ଭାବ ପୋଷଣ କରିବା। ଆମେ ପ୍ରଭୁଙ୍କ ଠାରୁ ଅନେକ ଅମୂଲ୍ୟ ଉପହାର ପାଇଛୁ। ପ୍ରଭୁ ଆମକୁ କେତେ କଥା ଦେଇଛନ୍ତି। ଯେଉଁ ପୃଥିବୀରେ ଆମେ ରହୁଛେ, ଆମେ ଚାଲୁଛେ, ଯେଉଁ ଆଲୋକ ଆମକୁ ଦେଉଛନ୍ତି ମହାପ୍ରଭୁ, ସୂର୍ଯ୍ୟ ଆଲୋକ, ଯେଉଁ ପବନରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଶ୍ୱାସ ଭାବରେ ତାକୁ ଗ୍ରହଣ କରୁଛେ, ଯେଉଁ ଜଳକୁ ଆମେ ପ୍ରତ୍ୟେକ ଦିନ ପାନ କରୁଛେ, ସେ ପାଣିଟା କ'ଣ ମଣିଷ ତିଆରି କରିଛି? ମଣିଷ ସବୁ ତିଆରି କରିଦେବ। ମଣିଷ କ'ଣ ରକ୍ତ ତିଆରି କରିଦେବ, ପାଣି ତିଆରି କରିଦେବ? ନା, ଏ ଭଗବାନଙ୍କର ସୃଷ୍ଟି। ଏସବୁ ପ୍ରଭୁ ଗଢ଼ି ଦେଇଛନ୍ତି। ଆଉ ମଣିଷ ଯାହା ଏଠି ତିଆରି କରିଛି, ମୂଳ ବସ୍ତୁ ଭଗବାନଙ୍କର। ଘରେ ଅଟା ଅଛି, ସେ ଅଟାରୁ ପୁରୀ କରୁଛି, କିଏ ପରଟା କରୁଛି, କିଏ ରୁଟି କରୁଛନ୍ତି, କିଏ କେତେ ପ୍ରକାର ଖାଦ୍ୟ ପଦାର୍ଥ ତିଆରି ହେଉଛି। ସୁନା ଅଛି, କିଏ ସୁନାରେ ନାକ ଫୁଲ, କାନ ଫୁଲ, ହାର, ମୁଦ୍ରିକା, କିନ୍ତୁ ମୂଳ ବସ୍ତୁ ସୁନା, ଯେଉଁଟା ଭଗବାନ ସୃଷ୍ଟି କରିଛନ୍ତି। ଠିକ୍ ସେହିପରି ଯେଉଁ ଜଳକୁ ଆମେ ପିଉଛେ, ଯେଉଁ ପୃଥିବୀ ଉପରେ ଆମେ ଚାଲୁଛେ, ଯେଉଁ ପବନକୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଯେଉଁ ବାୟୁ ଦ୍ୱାରା, ସେ ତ ସବୁ ପ୍ରଭୁ ଦେଇଛନ୍ତି ନା ଆମକୁ, ସେସବୁ ଭଗବାନ ଆମକୁ ଦେଇଛନ୍ତି। ଆଉ ବାସ୍ତବରେ ତାଙ୍କରି ଦ୍ୱାରା ହିଁ ଆମର ଅସ୍ତିତ୍ୱ ରହିଛି। ସେ ଆମକୁ ଜୀବନ ପ୍ରଦାନ କରିଛନ୍ତି ଏବଂ ଆମ ଆତ୍ମାରେ ଚୈତନ୍ୟତା ଭରି ଦେଇଛନ୍ତି। ପ୍ରତି ବଦଳରେ ଆମେ ତାଙ୍କୁ କୌଣସି କର ଦଉଛେ ପ୍ରଭୁଙ୍କୁ? ନା, ଆମେ କର ଦଉନେ। ଆମେ ଯେତେବେଳେ ଯାଉଛେ ଚିକିତ୍ସାଳୟକୁ, ଅକ୍ସିଜେନ୍ ବୋଲି ଆମେ କହୁଛେ, ଅମ୍ଳଜାନ, ତାକୁ ଯଦି ଆମେ ଆଣିବା ତାହେଲେ ତାର ଆମକୁ ମୂଲ୍ୟ ଦେବାକୁ ପଡ଼ିବ, ନହେଲେ ମିଳିବନି। ମହାମାରୀ ସମୟରେ କେତେ ଯେ ଅମ୍ଳଜାନ ଆବଶ୍ୟକ ପଡ଼ିଛି, କେତେ ମୂଲ୍ୟରେ କିଣା ହେଇଛି, ବିକା ହେଇଛି, ଆପଣମାନେ ଜାଣନ୍ତି। କିନ୍ତୁ ଭଗବାନ ଯେଉଁ ପ୍ରଭୁ ଆମକୁ ଏତେ ଅମ୍ଳଜାନ ଦେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆମଠୁ କିଛି କର ନେଇନାହାନ୍ତି। ମହାପ୍ରଭୁ ଆମ ପାଇଁ ସବୁ ଖଞ୍ଜି ଦେଇଛନ୍ତି ଏଠି। ସେ ଆମର ସନାତନ ପିତା ଅଟନ୍ତି, ତାଙ୍କ ଦ୍ୱାରା ହିଁ ଆମର ଅସ୍ତିତ୍ୱ ରହିଛି। ଆଉ ପ୍ରତିବଦଳରେ ତାଙ୍କୁ ଆମେ କୌଣସି କର ଦେଉନେ, କିନ୍ତୁ ସେ ଆମକୁ ଯାହା ଦେଇଛନ୍ତି ସେଥିପାଇଁ ଅତି କମରେ ଆମେ ତାଙ୍କ ପ୍ରତି କୃତଜ୍ଞତା ତ ରହିପାରିବା। ଆଉ ଏହାର ବିପରୀତ କୃତଜ୍ଞ ମନୋଭାବ, ଉଦାହରଣ ସ୍ୱରୂପ ଦେଖନ୍ତୁ, ଜଣେ ବାପା ନିଜ ପୁଅ ପାଇଁ ବହୁତ କିଛି କଲେ, ସନ୍ତାନକୁ ଯଦି ପିତାଙ୍କ ପ୍ରତି କୃତଜ୍ଞ ରହିବାକୁ କୁହାଯାଏ ଏବଂ ସନ୍ତାନଟି ଉତ୍ତର ଦେବ, ମୁଁ କାହିଁକି କୃତଜ୍ଞ ରହିବି, ତାଙ୍କ ପିତା ତାଙ୍କର ଯତ୍ନ ନେଇଥିଲେ ଏବଂ ସେ ମୋର ଯତ୍ନ ନେଉଛନ୍ତି, ଏହା ସାଂସାରିକ ପିତାଙ୍କ ପ୍ରତି ଅକୃତଜ୍ଞତା ଅଟେ। ଆଉ ଭଗବାନ ଯାହା ସବୁ ଆମକୁ ଦେଇଛନ୍ତି, ସେଥିପାଇଁ ସେଇ ଚିରନ୍ତନ ପିତାଙ୍କ ପ୍ରତି କୃତଜ୍ଞ ରହିବା। ଇଏ ହେଲା ଶରଣାଗତିର ଚତୁର୍ଥ ଲକ୍ଷଣ। ପଞ୍ଚମ ଲକ୍ଷଣ କ'ଣ? ଛଅଟା ଲକ୍ଷଣ କଥା ଆମେ କହିଥିଲେ। ପଞ୍ଚମ ଲକ୍ଷଣ ହେଉଛି ଯେ ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନଂ ପକ୍ଷିଷ୍ୟତୀତି ବିଶ୍ୱାସ ଗୋପୁତ୍ରତ୍ୱେ ବର୍ଣ୍ଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଅର୍ଥ ନା, ଆମ ପାଖରେ ଥିବା ସମସ୍ତ ବସ୍ତୁକୁ ଭଗବାନଙ୍କର ବସ୍ତୁ ବୋଲି ମନେ କରିବା। ଭଗବାନ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ଏହା ଆମର ଜନ୍ମ ପୂର୍ବରୁ ବିଦ୍ୟମାନ ଥିଲା ନା ଆମେ ସୃଷ୍ଟି ହେଇକରି ଏ ବ୍ରହ୍ମାଣ୍ଡକୁ ତିଆରି କରିଛେ? ଆମେ ଘର ତିଆରି କରିଦେଉଛେ ସିମେଣ୍ଟ ବାଲି ଇଟାରେ ଗୋଡ଼ି ମିଶେଇକିରି। ଆମେ ଆଉ କିଛି କରିପାରିବା? ଆଉ କିଛି କରିପାରିବାନି। ଭଗବାନଙ୍କର ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମ ଜନ୍ମ ପୂର୍ବରୁ ଇଏ ଥିଲା, ଆମେ ଚାଲିଯିବା, ଇଏ ରହିବ। ତେଣୁ ସମସ୍ତ ବସ୍ତୁର ପ୍ରକୃତ ଅଧିକାରୀ ଭଗବାନ ହିଁ ଅଟନ୍ତି। ସେଥିପାଇଁ ତାଙ୍କୁ ଜଗତ ମାଲିକ ବୋଲି କୁହାଯାଇଛି। ଦେଖନ୍ତୁ, କର୍ଣ୍ଣିକା ଉପରେ ଯାଇକରି ପହଞ୍ଚିଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଯାଇକିରି ପହଞ୍ଚିକିରି ଆଗ ଦଣ୍ଡଙ୍କୁ ପ୍ରଣାମ କଲେ, ହାତ ଯୋଡ଼ିଲେ, ପୁନଃ ପ୍ରଣାମ କଲେ। ତାପରେ ଯେଉଁ ବନ୍ଧା ଯାଇଥାଏ ଯେଉଁ ରଜ୍ଜୁ, ସେ ରଜ୍ଜୁକୁ ଫିଟଉଛନ୍ତି, ପଡ଼ିଥିବା ଫାଶକୁ ଫିଟଉଛନ୍ତି, ଉନ୍ମୁକ୍ତ କରୁଛନ୍ତି। ଦେଖନ୍ତୁ, ପୁନଃ ପ୍ରଣାମ କଲେ, ସେ ଦଣ୍ଡ ତଳକୁ ଧୀରେ ଧୀରେ ଖସିଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ପତାକା ଲାଗି ହେଉଛନ୍ତି, ମୁଖ୍ୟ ଧ୍ୱଜା ବନ୍ଧା ହେବେ, ପତାକା ଲାଗି ହେବେ। ଆପଣମାନେ ପ୍ରଣାମ କରିଦିଅନ୍ତୁ, ହେ ଜଗତର ମାଲିକ ପ୍ରଭୁ, ଆପଣ ସଂସାରରେ ସବୁକିଛି ଆମକୁ ଦେଇଛନ୍ତି ହେ ମହାପ୍ରଭୁ। ଦେଖନ୍ତୁ, ଗତକାଲିର ଯେଉଁ ପତାକା, ସେ ପତାକାକୁ ଲାଗି କରୁଛନ୍ତି। ତ ଏଠି ଯାହା ଦେଖୁଛି ଏସବୁ ଭଗବାନଙ୍କର, କୌଣସି ବସ୍ତୁ ଆମର ନୁହଁ। ଆମେ ଯେତେବେଳେ କୌଣସି ବସ୍ତୁକୁ ଆମର ବୋଲି କହୁ, ସେତେବେଳେ ଆମେ ଭଗବାନଙ୍କର ଅଧିକାରିତ୍ୱକୁ ଭୁଲି ଯାଉ। ମନେ କରନ୍ତୁ, ଆପଣଙ୍କର ଅନୁପସ୍ଥିତିରେ କେହି ଜଣେ ଆପଣଙ୍କ ଘରକୁ ଆସିବେ, ସେ ଆପଣଙ୍କର ପୋଷାକ ପିନ୍ଧିଦେବେ, ଘରୁ ଖାଦ୍ୟ କାଢ଼ିକିରି ଖାଇବେ ଏବଂ ଆପଣଙ୍କ ଶଯ୍ୟାରେ ଶୟନ କରିବେ। ଘରକୁ ଫେରିକିରି ଆପଣ କ୍ଷୁବ୍ଧ ହୋଇକିରି ପଚାରିବେ, ମୋ ଘରେ ତୁ କ'ଣ କରୁଛୁ? ପଚାରିବେନି? ସେ କ'ଣ କହିବ? ସେ କହିବ, ମୁଁ ଆପଣଙ୍କର କିଛି ନଷ୍ଟ କରିନି, ମୁଁ କେବଳ ତାହାର ବ୍ୟବହାର କରିଛି, ଆପଣ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି? ଆପଣ କ'ଣ ଉତ୍ତର ଦେବେ? ତୁମେ କୌଣସି ବସ୍ତୁ ନଷ୍ଟ ନ କରିଥାଇପାର, କିନ୍ତୁ ଏସବୁ ମୋର ଅଟେ, ମୋର ବିନା ଅନୁମତିରେ ଆପଣ ଏସବୁ ବ୍ୟବହାର କରୁଛନ୍ତି, ତେଣୁ ଆପଣ ଜଣେ ଚୋର। ସେହିପରି ସଂସାର ଏବଂ ସଂସାରର ସମସ୍ତ ବସ୍ତୁ ଭଗବାନଙ୍କର, ଏହାକୁ ମନେ ରଖିକିରି ଅଧିକାରିତ୍ୱର ଅହଙ୍କାର ତ୍ୟାଗ କରିବା ଶରଣାଗତିର ପଞ୍ଚମ ଲକ୍ଷଣ ଅଟେ। ଛଅ ଲକ୍ଷଣ କ'ଣ ନା ଶରଣାଗତ ହୋଇଥିବାର ଅହଙ୍କାର ତ୍ୟାଗ କରିବା। ମୁଁ ଭଗବାନଙ୍କୁ ଭକ୍ତି କରୁଛି, ଆମେ ଭକ୍ତି କରୁଛେ, ମଧ୍ୟ ଅହଙ୍କାର ଆସିଯାଏ, ତେଣୁ ୟାକୁ ତ୍ୟାଗ କରିବା। ଯଦି ଆମେ କରିଥିବା କୌଣସି ଭଲ କର୍ମ ପାଇଁ ଗର୍ବ ଅନୁଭବ କରୁ, ତାହା ଆମ ହୃଦୟକୁ କଳୁଷିତ କରିଦିଏ ଏବଂ ଆମେ କରିଥିବା ସୁକର୍ମକୁ ନଷ୍ଟ କରିଦିଏ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସଂସାରର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ହେ ମହାପ୍ରଭୁ, ଯେଉଁ ଭକ୍ତମାନେ ବର୍ତ୍ତମାନ ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ପ୍ରଭୁ, ସେମାନଙ୍କର ଶରୀର ଆରୋଗ୍ୟ ରହୁ, ସମସ୍ତଙ୍କ ଘରେ ସୁଖ ଶାନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ ପ୍ରଭୁ, ରୋଗମୁକ୍ତ ହୁଅନ୍ତୁ ସମସ୍ତେ, ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ ହେ ପୂର୍ଣ୍ଣକାମ ସଚ୍ଚିତାନନ୍ଦ ଘନ ପ୍ରଭୁ। ଦେଖନ୍ତୁ, ମୁଖ୍ୟ ଧ୍ୱଜା ଲାଗି ହେଇଗଲେ। ଆଜି ହଳଦିଆ ରଙ୍ଗର ପତାକା, ଆଉ କି ସୁନ୍ଦର ଭାବରେ ଶୋଭା ପାଇଲେ ସେଇ ପତାକା ନୀଳଚକ୍ରରେ ଆପଣ ଦେଖୁଛନ୍ତି। ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି ହେଇଗଲେ। ପତାକା ଲାଗି ଆଜି ସମ୍ପନ୍ନ ହେଲେ। ବର୍ତ୍ତମାନ ପତାକା ଲାଗି ହେଇଗଲେ। ଆପଣମାନେ ପତାକା ଲାଗିକୁ ଦର୍ଶନ କରୁଥିଲେ। ତ ଯେଉଁ କଥା କହୁଥିଲେ ଶରଣାଗତିର ଲକ୍ଷଣ ସମ୍ପର୍କରେ, ଶରଣାଗତ ହୋଇଥିବା ଅହଙ୍କାରକୁ ତ୍ୟାଗ କରିବା। ତ ତେଣୁ ନମ୍ରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ମୁଁ କିଛି ଭଲ କର୍ମ କରିପାରିଲି, ଏହାର କାରଣ ଭଗବାନ ମୋ ବୁଦ୍ଧିକୁ ଉଚିତ ମାର୍ଗଦର୍ଶନ କରିଛନ୍ତି, ସେଥିପାଇଁ ଭଲ କାମଟା ହେଲା ନା ଆମ ଦ୍ୱାରା। ଆମେ କିଛି କରିପାରିବା ନାହିଁ, ଆମେ କିଛି କରିପାରିବା ନାହିଁ, କେହି କିଛି କରୁନାହାନ୍ତି, କଲାବାଲା ଏକ ଜଗନ୍ନାଥ। କାରଣ ସିଏ ଆମ ବୁଦ୍ଧିକୁ ଉଚିତ ମାର୍ଗଦର୍ଶନ ଦେଲେ ବୋଲି ଭଲ କାମଟା ଆମ ଦ୍ୱାରା ହେଲା। ନିଜ ବୁଦ୍ଧିରେ ମୋ ପକ୍ଷରେ ଏହା କରିବା ସମ୍ଭବ ହୋଇନଥାନ୍ତା। ଏଇ ଦୀନତା ଶରଣାଗତିର ଏଇ ଷଷ୍ଠ ଲକ୍ଷଣ। ଯଦି ଶରଣାଗତିର ଏଇ ଛଅଟି ଲକ୍ଷଣ ଯଦି ଆମଠାରେ ପୂର୍ଣ୍ଣତଃ ପରିଦୃଷ୍ଟ ହୁଏ, ତେବେ ଜାଣିବାକୁ ହେବ ଯେ ଆମେ ଭଗବାନଙ୍କର ସତ୍ୟ ପୂରଣ କରିପାରିଛେ ଏବଂ ଜଗନ୍ନାଥ ତାଙ୍କର ଅହେତୁକ କୃପା ଆମକୁ ପ୍ରଦାନ କରିଛନ୍ତି, କରିବେ ମହାପ୍ରଭୁ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତଗଣମାନେ ମଧ୍ୟ ଛିଡ଼ା ହେଇକରି ସିଂହଦ୍ୱାରରେ ଦେଖୁଥିଲେ। ତ ପତାକା ଲାଗି ଦୃଶ୍ୟକୁ ଦେଖିଲେ ଏବଂ ଆଉ ଗୋଟିଏ ସୁନ୍ଦର କଥା ଆମେ ନା କ'ଣ ନା ଭାଗବତ ଶ୍ରବଣ କରିବା। ପତାକା ଲାଗି ଦୃଶ୍ୟକୁ ଦେଖିଲେ, ଦର୍ଶନ କଲେ, ସନ୍ଧ୍ୟା ସମୟ ହେଲାଣି, ଘରେ ସଞ୍ଜବତୀ ଦିଆହେବ, ଭାଗବତ ଯେତେବେଳେ ବାଜିବ ନା କେଡ଼େ ଆନନ୍ଦ ଲାଗିବ ସେ ସମୟର ବାତାବରଣ। ଆଜି ପରମଶାସ୍ତ୍ର ଭାଗବତରେ ଆଜି ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିବେ ଅସୁର ପୁତ୍ରଙ୍କୁ ପ୍ରହ୍ଲାଦର ଉପଦେଶ ଏବଂ ଅସୁର ପୁତ୍ରଙ୍କର ବିସ୍ମୟ ପ୍ରକାଶ। ଭକ୍ତ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ଉପଦେଶ ଦେଇକରି କହିଲେ, ଏଇ ନରଲୋକରେ ସମସ୍ତେ ମୃତ୍ୟୁର ଅଧୀନ, ତୁମେମାନେ ମାୟାର ବଶବର୍ତ୍ତୀ ହୋଇ ନିର୍ମଳ ଜ୍ଞାନଠାରୁ ଦୂରେଇ ଯାଇଛ। ସେ ବାଳକ ହେଉ କି ଯୁବା ହେଉ କି ବୃଦ୍ଧ ହୁଅନ୍ତୁ, ମୃତ୍ୟୁ କାହାକୁ ଛାଡ଼ିବ ନାହିଁ। କାହାକୁ ଛାଡ଼ିବ? କାହାକୁ ଛାଡ଼ିବନି। ଯେଉଁ ଗୁରୁ ଶାସ୍ତ୍ରର କଥାକୁ ଭୁଲ ଭାବରେ ପଢ଼ାଏ କି ଅର୍ଥକୁ ଅନର୍ଥ କରିକିରି କହେ, ସେ ଗୁରୁର ଉପଦେଶ ସବୁବେଳେ ନିଷ୍ଫଳ। ଭାଗବତ ଧର୍ମ ହେଉଛି ଅସଲ ଧର୍ମ, ପ୍ରକୃତ ଧର୍ମ। ଯିଏ ବାଲ୍ୟକାଳରୁ ଶରୀରକୁ ଅନିତ୍ୟ ବୋଲି ବିଚାର କରେ, ଭକ୍ତି ମାର୍ଗକୁ